ବିନା ଜନ୍ତୁଣୀ ଏବଂ ବିନା କ୍ଷୀରରେ ଆମେ ପୋଡ଼ ପିଠା ବନେଇବା, ପୁରାପୁରି ତୁଳା ପରିକା ନରମ ହେବ। ଆଗକୁ ରଜ ସଂକ୍ରାନ୍ତି ଆସୁଛି। ରଜ ସଂକ୍ରାନ୍ତି ସ୍ପେଶାଲ ପୋଡ଼ ପିଠା ବନେଇବା। ବିନା ଜନ୍ତୁଣୀରେ ପୁରାପୁରି ତୁଳା ପରିକା ନରମ ହେବ ଏବଂ ବହୁତ ହି କମ୍ ସମୟରେ ପୋଡ଼ ପିଠା ରେଡ଼ି ହେଇଯିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଡ଼ ପିଠାର ରେସିପିଟିଏ। ବହୁତ ଭଲ ଭାବରେ ପୋଡ଼ ପିଠା କୁକ୍ ହେଇଛି ଏବଂ ତଳ ସାଇଡ଼୍ ମଧ୍ୟ ବହୁତ ସୁନ୍ଦର ଭାବରେ ପୋଡ଼ିଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଓ ଢେର ସାରା ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ସେମ୍ ପ୍ରୋସେସ୍ରେ ବନେଇବେ, ପୋଡ଼ ପିଠାର ଲେୟର ବହୁତ ସୁନ୍ଦର ଭାବରେ ଆସିବ, ପୁରାପୁରି ଜାଲିଦାର ବନିବ। ଅରୁଆ ଚାଉଳ ନେବା। ଅରୁଆ ଚାଉଳ ମୁଁ ଘରେ ଯେଉଁ ଅରୁଆ ଚାଉଳରେ କି ପିଠାପଣା ବନେଇଥାଉ, ସେଇ ଅରୁଆ ଚାଉଳକୁ ମୁଁ ୟୁଜ୍ କରିଛି। ଆପଣମାନେ ଏଥିରେ ବାସୁମତୀ ଅରୁଆ ଚାଉଳକୁ ମଧ୍ୟ ୟୁଜ୍ କରିପାରିବେ। ହେଲେ ମାପିବା ପାଇଁ ମୁଁ ଗୋଟେ ଗିହ୍ନା ବ୍ୟବହାର କରିଛି। ସେଇ ଗିହ୍ନାରେ ମୁଁ ଗୋଟେ ଗିହ୍ନା ଅରୁଆ ଚାଉଳ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଅରୁଆ ଚାଉଳକୁ ୟୁଜ୍ କରିପାରିବେ। ଏବେ ଅରୁଆ ଚାଉଳ ଯେତେ ଅଧିକ ସମୟ ବତୁରିବ, ସେତେ ଅଧିକ ପିଠାର ଲେୟରଟା ଆସିବ। ଅରୁଆ ଚାଉଳକୁ ହାତରେ ନେଇକି ଦେଖିବେ, ଦଳି ଦେଖିବେ, ଅରୁଆ ଚାଉଳ ଆମର ଭାଙ୍ଗିଯିବ, ଜାଣିବେ ଆମର ଅରୁଆ ଚାଉଳ ପୁରା ପୁରି ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଡବା ନେବା, ସେଥିରେ ଅରୁଆ ଚାଉଳ ତକକୁ ଟ୍ରାନ୍ସଫର୍ କରିନେବା। ଗ୍ରାଇଣ୍ଡର ସବୁଠାରୁ ବଡ଼ ଡବାକୁ ମୁଁ ୟୁଜ୍ କରିଛି। ଏଇଥିରେ ହେଲେ ଗ୍ରାଇଣ୍ଡିଙ୍ଗ କଲେ ସବୁତକ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଆମେ କଦଳୀ ନେବା 6ଟି। ଯେମିତିକି କଦଳୀ ଆମର ଭଲ ଭାବରେ ପାଚିଥିବ, ଟାଣ ଅଂଶ ଟୋଟାଲି ନଥିବ। ଯେତେ ଅଧିକ କଦଳୀ ନରମ ହେବ, ଆମର ପୋଡ଼ପିଠା ସେତେ ଅଧିକ ନରମ ହେବ। ଏବେ ଆମେ କଦଳୀ ତକକୁ ଛଡ଼େଇକି ଏଡ଼୍ କରିଦେବା। ସେଥିରେ ପାନମଧୁରୀ ହାଫ୍ ଚାମଚ ଏଡ଼୍ କରିଦେବା। ଗୁଜୁରାତି 2ଟା ହାଲକା ତାକୁ ଦରଦରା ଛେଚିକି ଏଡ଼୍ କରିଦେବା। ନଡ଼ିଆ ଫାଳେ ଏଡ଼୍ କରିବା। ପାନମଧୁରୀକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତି, ହେଲେ ପାନମଧୁରୀ ଦେବା ଦ୍ୱାରା ତାର ସ୍ମେଲ୍ ବହୁତ ସୁନ୍ଦର ଆସିବ। ଏବେ ଆମେ ଚିନି ହାଫ୍ ଗିନା ଏଡ଼୍ କରିବା। ଆପଣମାନେ ଚିନି ବଦଳରେ ଗୁଡ଼କୁ ମଧ୍ୟ ବ୍ୟବହାର କରିପାରିବେ, ହେଲେ ମୁଁ ଚିନି ଏଡ଼୍ କରୁଛି। ଯେଉଁ ଗିନାରେ କି ଆମେ ଅରୁଆ ଚାଉଳ ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ଏବେ ଫୁଲ୍ ପାଣି ଏଡ଼୍ କରିକି ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ହେଲେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ହଁ, ନଡ଼ିଆ ଯେତେ ଦରଦରା ରହିବ କି ବଡ଼ ଅଂଶ ରହିବ, ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ହାତରେ ଚାଉଳ ଚୁନା ଲାଗୁନି, ନଡ଼ିଆ କୁରାତକ ହାତରେ ଲାଗୁଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା ଏବଂ ଗୋଟେ ଚିମଟା ଏଥିରେ ଖାଇବା ସୋଡ଼ା ଏଡ଼୍ କରିଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏହି ପୋଡ଼ପିଠା ବନେଇବା ପାଇଁ ମୁଁ ସବୁଠାରୁ ମୋଟା କଢ଼ା ୟୁଜ୍ କରିଛି, ଲୁହାର କଢ଼ାକୁ ବ୍ୟବହାର କରିଛି। ଆପଣମାନେ ଲୁହାର କଢ଼ା ନେଇପାରନ୍ତି, ନହେଲେ କୁକରରେ ମଧ୍ୟ ବନେଇ ପାରିବେ। ଏବେ ଆମେ ଗୁଆ ଘିଅ 2ରୁ 3 ଚାମଚ ଏଡ଼୍ କରିଦେବା ଏବଂ ରିଫାଇନ୍ ତେଲ ମଧ୍ୟ 3 ଚାମଚ ଏଡ଼୍ କରିଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ତେଲ ଓ ଘିଅକୁ ଧୂଆଁ ଉଠା ଉଠି ଯାଇ ଗରମ କରିଦେବା ଏବଂ ଆଣତକକୁ ଏଡ଼୍ କରିଦେବା ଏବଂ ଛଟାପଟ ଢାଙ୍କୁଣୀ ଲଗେଇଦେବା। ଯେହେତୁ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛେ, ଗୋଟେ ମିନିଟ୍ ପରେ ଆଉ ଥରେ ଢାଙ୍କୁଣୀ ଖୋଲିଦେବା ଏବଂ ନଡ଼ିଆ କଟା ଉପରେ ଦେଇକି ସଜେଇଦେବା। ଆପଣମାନେ ଏଥିରେ କାଜୁ, ଚିନାବାଦାମକୁ ମଧ୍ୟ ହାଲକା ଟିକେ ଘିଅରେ ଭାଜିକି ଏହିପରିକା ଉପରେ ଦେଇପାରିବେ, ହେଲେ ମୁଁ ସ୍କିପ୍ କରିଦେଇଛି, କେବଳ ନଡ଼ିଆକୁ ଆଡ଼୍ କରିଛି। ଏବେ ଆଉ ଥରେ ଆମେ ଢାଙ୍କୁଣୀ ଲଗେଇଦେବା ଏବଂ ଗୋଟେ ମିନିଟ୍ ପରେ ଗ୍ୟାସକୁ ପୁରାପୁରି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଖୋଲିଛି। ପୁରା ଟୋଟାଲି ଛୁରୀରେ ଲାଗୁନି, ଜଷ୍ଟ ଖାଲି ଅଳ୍ପ ଟିକେ ଟିକେ ଲାଗୁଛି। ଏବେ ଆମେ ଢାଙ୍କୁଣୀ ଲଗେଇକି ରଖିଦେବା ଏବଂ ଗ୍ୟାସକୁ ବନ୍ଦ କରିଦେବା। ଆମର ପିଠା ପୁରାପୁରି ଏଇ ଟାଇପ୍ର ଥଣ୍ଡା ହେଇଗଲେ ଆମେ ଗ୍ୟାସରୁ ବାହାର କରି ନେବା। ଗ୍ୟାସକୁ ହେଲେ ବନ୍ଦ କରିଦେଇଛି। ହେଲେ ଥଣ୍ଡା ହେଲେ ଆମର ପୋଡ଼ ପିଠାଟା ବହୁତ ସୁନ୍ଦର ଭାବରେ ହାତରେ ଏପରିକା ଉଠି ଆସିବ। ଦେଖନ୍ତୁ, ଅଧିକ ପୋଡ଼ିନି, ଜଷ୍ଟ ଅଳ୍ପ ଟିକେ ତଳ ସାଇଡ଼ଟା ପୋଡ଼ିଛି। ପିଠାକୁ ଏହିପରିକା ଥଣ୍ଡା କରିକି କାଟି ନେବା। ହେଲେ ଗରମରେ ପୋଡ଼ ପିଠାକୁ କାଟିବେନି, ପୁରା ଭାଙ୍ଗିଯିବ। ଯେହେତୁ ଆମର ପୋଡ଼ପିଠା ତୁଳା ପରିକା ନରମ ହେଇଛି, ଆମେ ପୋଡ଼ପିଠାକୁ ପୁରାପୁରି ଥଣ୍ଡା କରିକି ଏ ଟାଇପ୍ର ପିସ୍ ପିସ୍ କରିନେବା। ବିନା ଜନ୍ତୁଣୀରେ ଆମର ପୋଡ଼ପିଠା ରେଡ଼ି ହେଇଗଲା। ଖାଇବା ପାଇଁ ପୁରା ଭାରି ଟେଷ୍ଟି ଲାଗିବ ଏବଂ ତୁଳା ପରିକା ନରମ ମଧ୍ୟ ଲାଗିବ।